ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ହରିପା ଗ୍ରାମରେ ନିର୍ମାଣ କରାଯାଉଥିବା ମାର୍କେଟ କମ୍ପ୍ଲେକ୍ସକୁ ନେଇ ପୋଦନା ଗ୍ରାମର ଅଧିବାସୀମାନଙ୍କ ପକ୍ଷରୁ ଅଭିଯୋଗ ହୋଇଛି। ବିନା ଅନୁମତିରେ ଗୋଚର ଜମିରେ ମାର୍କେଟ କମପ୍ଲେକ୍ସ ନିର୍ମାଣକୁ ପୋଦନା ଗ୍ରାମବାସୀମାନଙ୍କ ତରଫରୁ ବିରୋଧ କରାଯାଇଛି। ଦୀର୍ଘଦିନ ଧରି ଦାବି ହୋଇ ଆସୁଥିବା ମାର୍କେଟ କମପ୍ଲେକ୍ସ ପାଇଁ ସୋମପୁର ପଞ୍ଚାୟତ ତରଫରୁ ପୋଦନା ଗ୍ରାମରେ ହେବା ପାଇଁ ଅନୁମୋଦିତ ହୋଇଥିଲା, ଯେଉଁଥିପାଇଁ ସୋମପୁର ପଞ୍ଚାୟତରେ ତାରିଖ 17/9/2016ରେ ୱାର୍ଡ ମେମ୍ବରମାନଙ୍କ ଦ୍ୱାରା ଅଧିବେଶନ ପ୍ରସ୍ତାବ ଆଗତ କରାଯାଇଥିଲା। ତାରିଖ 19/12/2016ରେ ଜିପି ପକ୍ଷରୁ ଏରସମା ବିଡିଓଙ୍କୁ ସ୍ଥାନ ନିରୂପଣ ପାଇଁ ରେଜୁଲେସନ ହସ୍ତାନ୍ତର କରାଯାଇଥିଲା। ପରେ ବିଡିଓଙ୍କ ପତ୍ର ସଂଖ୍ୟା 2155 ତାରିଖ 20/12/2016ରେ ଏରସମା ତହସିଲଦାରଙ୍କୁ ସୀମା ନିର୍ଦ୍ଧାରଣ କରିବା ପାଇଁ ଚିଠି କରାଯାଇଥିଲା। ସୋମପୁର ଆର୍ଆଇ ଆଦେଶ ମୁତାବକ ସରଜମିନ ତଦନ୍ତ କରି ମୌଜା ପୋଦନା ଖାତା ନମ୍ବର 269, ପ୍ଲଟ ନମ୍ବର 538 ଏ 1.70 ଗୋଚର ଗୋଦଣ୍ଡାରେ ହେବା ପାଇଁ ବହୁବାର ନିବେଦନ ସତ୍ତ୍ୱେ ତହସିଲଦାରଙ୍କ ଦ୍ୱାରା ଅନୁମୋଦନ ହୋଇଥିଲା, ଯାହାର ବାସ୍ତବ ପ୍ରମାଣ ନିର୍ଦ୍ଧାରିତ ଦସ୍ତାବିଜ ଆମ ପ୍ରତିନିଧିଙ୍କ ହସ୍ତଗତ ହୋଇଛି। ସୂଚନା ମୁତାବକ, 2016 ଓ 17 ଆର୍ଥିକ ବର୍ଷରେ ଜଗତସିଂହପୁର ଜିଲ୍ଲାକୁ ଚତୁର୍ଦ୍ଦଶ ରାଜ୍ୟ ଅର୍ଥ କମିଶନ ସୁପାରିଶ କ୍ରମେ ଆଠଟି ବ୍ଲକକୁ 2 କୋଟି 90 ଲକ୍ଷ ଅର୍ଥ ପ୍ରଦାନ କରାଯାଇଥିଲା। ସେଥିମଧ୍ୟରୁ 29ଟି ଗ୍ରାମ ପଞ୍ଚାୟତ ପାଇଁ 14ଟି କଲ୍ୟାଣୀ ମଣ୍ଡପ ଏବଂ 15ଟି ମାର୍କେଟ କମପ୍ଲେକ୍ସ ନିର୍ମାଣ ପାଇଁ ଯୋଜନା ହୋଇଥିଲା। ପ୍ରତ୍ୟେକ ମାର୍କେଟ କମପ୍ଲେକ୍ସ ପାଇଁ 10 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଥିଲା। ଅନ୍ୟପକ୍ଷରେ ରାଜସ୍ୱ ବିଭାଗ ବିନା ଅନୁମତିରେ ଅଯଥାରେ ଗୋଚର ଜମିରେ ଅପବ୍ୟୟ କରାଯାଇଥିବା ସରକାରୀ ପଇସାକୁ ସରକାରୀ ତହବିଲକୁ ଫେରାଇ ନେବା ସହିତ ହୀନ ଚକ୍ରାନ୍ତକାରୀଙ୍କୁ ଆଇନ ଅନୁଯାୟୀ ଦଣ୍ଡିତ କରାଯିବାକୁ ସାଧାରଣରେ ଦାବି ହୋଇଛି। ଜଗତସିଂହପୁର ଜିଲ୍ଲାରୁ ଦିଲ୍ଲୀପ କୁମାର ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।